ଆଗାମୀ ୨୪ ଘଣ୍ଟା ଭିତରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡିଶାରେ ବର୍ଷାର ସମ୍ଭାବନା। ଉତ୍ତର ଛତିଶଗଡରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମୟୁରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ବର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ପରେ ଉପକୂଳ ଓଡିଶାରେ ଘନକୁହୁଡି ଦେଖାଯିବ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷାର ପ୍ରଭାବ ରହୁଛି, ବର୍ଷାର ପରିମାଣ କ'ଣ ରହିବ, ପାଣିପାଗ ବିଭାଗ ଆକଳନ କ'ଣ କରୁଛି?
ଦେଖନ୍ତୁ ମଧୁ, ଏଇଠି କହିବା ପାଇଁ ଚାହିଁବି ଯେ ଯେଉଁ ପ୍ରକାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେଉଁ ଅଧିକାରୀ ଅଛନ୍ତି, ଯାହା ଆମକୁ ସୂଚନା ଦେଉଥିଲେ, ଆଗାମୀ ୨୪ ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ରହିବ। ଯେଭଳି କି କୁହାଯିବ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଇଣ୍ଟେରିୟର ଓଡ଼ିଶା ଯେଉଁ ରହିଛି, ସେଠାରେ କିଛି ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ୧୧ଟି ଜିଲ୍ଲା, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମକୁ ସୂଚନା ଦିଆଯାଇଥିଲା ଯେ ଯେଉଁ ୧୧ଟି ଜିଲ୍ଲା ଅଛି ସେଠାରେ ବର୍ଷା ସ୍ୱଳ୍ପ ପରିମାଣରେ ହେବ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ପାଣିପାଗର ଅପଡେଟ୍ କ'ଣ ଅଛି। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବର୍ତ୍ତମାନ ଡ୍ୟୁଟି ଅଫିସର ଜିସି ବେହେରା, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ଆମର ସ୍ଥିତି ସେଇ ଯେଉଁ ଜାଗାରେ ଆମର ଉତ୍ତର ଛତିଶଗଡ଼ରେ ଯେଉଁଟା ଥିଲା ଆମର ଘୂର୍ଣ୍ଣିବଳୟ, ସେଇ ଜାଗାରେ ସେ ସ୍ଥିତି ରହିଛି ଏବଂ ତାରି ପ୍ରଭାବରେ ଆମର ଏପର୍ଯ୍ୟନ୍ତ ସୁଦ୍ଧା ଦକ୍ଷିଣ ଓଡ଼ିଶାର ବା ଆମର ଇଣ୍ଟେରିୟର ଓଡ଼ିଶାରେ ଯେଉଁ ବର୍ଷା ହେଇଥିଲା, ସେଥିରୁ ସମ୍ବଲପୁର, କେଉଁଝର ଆଉ ହୀରାକୁଦରେ ଆମର 1 mm ମିଲିମିଟର ପାଖାପାଖି ବର୍ଷା ହେଇଛି ଏବଂ ଝାରସୁଗୁଡ଼ାରେ ଟିକେ ଅଧିକ ପରିମାଣରେ ବର୍ଷା ହେଇଛି, that is 4.5। ଆଉ ଏବେ ବି ସୁଦ୍ଧା ବି ଆମର ୨୪ ଘଣ୍ଟା ଭିତରେ ଆମର ଉତ୍ତର ଉପକୂଳ ଅଞ୍ଚଳ କେଉଁଝର, ମୟୁରଭଞ୍ଜ ଆଉ ଆମର ଖୋର୍ଦ୍ଧା, ଭୁବନେଶ୍ୱର ଏଇ ଜିଲ୍ଲାମାନଙ୍କ ପାଇଁ ଟିକେ ଅଳ୍ପରୁ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରଖାହେଇଛି।
ବର୍ଷାର ମାତ୍ରା କିଭଳି ରହିବ? ଯାହା ଯେଉଁ ଆଜି ଯେଉଁ ପ୍ରକାର କୋହଲା ପାଗ ରହିଛି, ମେଘୁଆ ପାଗ କରିକି ରଖିଛି, ବର୍ଷାର ମାତ୍ରା କିଭଳି ରହିବ?
ସ୍ୱଳ୍ପ ପରିମାଣ, ଜାଦା କିଛି ନାହିଁ। ଆମର ଏମିତି ଆକାଶ ଟିକେ ରହିବ, ଟିକେ କୋହଲା ପାଗ ରହିବ, ତା ସହିତ ଯଦି ସ୍ୱଳ୍ପ ପରିମାଣରେ ବର୍ଷା ହେବ, ଆଉ ଅଧିକ ବର୍ଷା ହେବାର ସମ୍ଭାବନା ବିଶେଷ କିଛି ନାହିଁ।
ଯେ ଯେମିତି ଆକଳନ କରାଯାଉଥିଲା, ଯାହା ଆମ ପାଖରେ ଅପଡେଟ୍ ଥିଲା, ଯାହା କହୁଥିଲେ ଯେ ବର୍ଷା ପରେ ପରେ ୨୪ ଘଣ୍ଟା ପରେ କୁହୁଡ଼ିର ମାତ୍ରା ରହିବ, ଯେଭଳି ଘନ କୁହୁଡ଼ି ଦେଖାଦେଇଥିଲା ପୂର୍ବପରି ସେଭଳିଆ ରହିବ କି?
ହଁ, ଆମର ଏଇ ବର୍ଷାର ଗୋଟାଏ ଦିନ ପରେ ଧରନ୍ତୁ ବର୍ଷା ଆମର ଆଜି ଛାଡ଼ିଗଲା, କାଲି ଯଦି ଗରମ ହେଲା, ତ ଆପଣ ରାତିରେ ନେକ୍ସଟ ସକାଳକୁ ଆପଣଙ୍କର 2 ଦିନ ପରେ ଆପଣଙ୍କର କୁହୁଡ଼ି ଆସିଯିବାର ସମ୍ଭାବନା ରହିଛି।
ଦେଖିପାରୁଥିଲେ, ସିଏ ଯେମିତି କହୁଥିଲେ ଯେ ବର୍ଷା ପରେ ଯେଉଁ ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ପରେ କୁହୁଡ଼ିର ମାତ୍ରା ରହିବ ଏବଂ ଯେଭଳି ୨ ସପ୍ତାହ ପୂର୍ବରୁ କୁହୁଡ଼ି ରହୁଥିଲା, କୁହୁଡ଼ି ଯେମିତି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଯେଉଁ କୁହୁଡ଼ିର ମାତ୍ରା, ଘନ କୁହୁଡ଼ିର ମାତ୍ରା ରହୁଥିଲା, ସେଭଳି ରହିବ। ମଧୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।